ଜୟ ହେଉ।
ରାଜା ଦଶରଥଙ୍କର ଜୟ ହେଉ, ରାଜା ଦଶରଥଙ୍କର ଜୟ ହେଉ, ରାଜା ଦଶରଥଙ୍କର।
ଆସନ୍ତୁ, ଆସନ୍ତୁ ଗୁରୁଦେବ।
ଜୟ ହେଉ ମୋର ସୌଭାଗ୍ୟମୟୀ ମା ମାନଙ୍କର ଜୟ। ମା, ମୋର ରାଜାଙ୍କ ସହିତ ଅଛି କିଛି କଥୋପକଥନ। ରାଜା, ମରଣ ସଙ୍କଟ ପନ୍ନା ଭିତରେ ମୁଁ ଆଉ ମୋ ସାଥୀ ମୁନି ମହର୍ଷି ବ୍ରହ୍ମର୍ଷି ମାନେ ତୁମ୍ଭେ ଗୁରୁ ବୈଷ୍ଣବ ସମିତ ଋଷିମାନଙ୍କର ମୁଁ ପ୍ରତିନିଧି ହେଇ ଆସେ, କିନ୍ତୁ ଆମମାନଙ୍କର ଦୃଢ଼ ଆଶା, ଆମ ଉଦ୍ଦେଶ୍ୟ ତୁମେ ପୂର୍ଣ୍ଣ କରୁଛ।
ଆଦେଶ କରନ୍ତୁ, ଆପଣଙ୍କର ଉଦ୍ଦେଶ୍ୟ କ'ଣ ଥାଏ? ପ୍ରାଣ ପର୍ଯ୍ୟନ୍ତ ଦେଇ ପୂର୍ଣ୍ଣ କରୁଛି ଆପଣଙ୍କ ଉଦ୍ଦେଶ୍ୟ।
ତାଡ଼କୀ ରାକ୍ଷସୀ ଆଉ ତାର ଦୁଇ ପୁତ୍ର ସୁବାହୁ ମାରୀଚ ଉପଦ୍ରବରେ ଆମ୍ଭେମାନେ ନାମ ଯଜ୍ଞ କୀର୍ତ୍ତନ କରିପାରୁନାହୁଁ। ତେଣୁ ଅତିଷ୍ଠ ହୋଇ ରାକ୍ଷସୀ ନିର୍ଯାସରେ ମୁଁ ହୁଏ ତୁମ ଶରଣାପନ୍ନ।
ପରିହାର କରନ୍ତୁ, ସସନ୍ଦ ଅଭିଧାନ କରିଛି ମୁଁ ତାଡ଼କୀ ଆଉ ତାର ଦୁଇ ପୁତ୍ରକୁ ବିନାଶୀ।
ଋଷିମାନଙ୍କୁ ନିରାପଦ ରଖାଇ ପାରିବ ନାହିଁ ରାଜା। ମୁଁ ଭଲ ଭାବରେ ଜାଣେ ତୁମ ହସ୍ତେ ତାଙ୍କ ମୃତ୍ୟୁ ନଥାଏ।
କାହା ହସ୍ତେ ମାରନ୍ତି ସେମାନେ?
ନରଯାଇ ରାଘବ ଯୁଗଳ ରାମ ଲକ୍ଷ୍ମଣ ତାଙ୍କର ମୃତ୍ୟୁ ଦୂତ।
ରାମ ଲକ୍ଷ୍ମଣ ବଡ଼ ତରୁଣ, ତାଙ୍କର ବାକି ଶକ୍ତି ଥାଏ ଯେ ସେ ହୋଇପାରନ୍ତି ତାଡ଼କୀ ସୁବାହୁ ମାରୀଚର ମୃତ୍ୟୁଦୂତ।
ବିଶ୍ୱାସ କର ରାଜା ଦଶରଥ, ରାମ ଲକ୍ଷ୍ମଣ ବୟସରେ ତରୁଣ, କିନ୍ତୁ ଶକ୍ତିରେ ନୃସିଂହ ବରାଙ୍ଗ ପରି ଅଦ୍ୱିତୀୟ।
ବୀର ସ୍ୱୟଂ ନର ନାରାୟଣ ଗୋଲୋକ ବୈକୁଣ୍ଠ ତ୍ୟାଗ କରି କଳି ମାରତରେ ନର ଶରୀରର ଆବିର୍ଭାବ ହୋଇଛନ୍ତି। କେବଳ ସୃଷ୍ଟିର ମଙ୍ଗଳ ବିଧାନ ନିମନ୍ତେ। ଚିନ୍ତିତ ନଇ ତାଙ୍କୁ ଦିଅ ମତେ।
ପ୍ରଭୁ, କ୍ଷମା କରନ୍ତୁ ମୋର ତରୁଣ ରାମ ଲକ୍ଷ୍ମଣକୁ। ଆପଣଙ୍କର ଶ୍ରୀପଦ ଯୁଗଳ ଆଲିଙ୍ଗନ କରି କହିବି, ଏକ ଏକ ସ୍ୱରେ ବଦୀ ମାତା ପୁତ୍ରେ ବିପଦ ମୁକ୍ତ କରୁଛି ମୋର ସମ୍ମାନୀୟ ଋଷି ମହର୍ଷି ମାନଙ୍କ।
ଛାଡ଼ି ଦିଅ ମୋର, ଛାଡ଼ି ଦିଅ ମୋର ଚରଣ ଯୁଗଳ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ପୁତ୍ର ପାଇଁ ସବୁ କିଛି ଭୁଲି ଯାଇ ତ ତୁମେ ଭକ୍ତି ଆରାଧନା। ମୁଁ ଜାଣିନଥିଲି ତୁମେ ଏଭଳି ସନ୍ତାନ ଶ୍ରୀଅନ୍ନ ବୋଲି। ସମୟ ସଂକ୍ଷେପେ କୁହ, ରାମ ଲକ୍ଷ୍ମଣକୁ ଦେବ କି ନା?
କ୍ଷମା କରନ୍ତୁ ଗୁରୁଦେବ, ଆପଣଙ୍କ ନିରାପତ୍ତା ରକ୍ଷା ପାଇଁ ନିଜକୁ ସେ ମରଣ ଯଜ୍ଞରେ ଆହୁତି ଦେଇପାରେ। ଅନୁରୋଧ କରୁଛି ପ୍ରଭୁ, ରାମ ଲକ୍ଷ୍ମଣକୁ ସେ ଗୁରୁ ଦାୟିତ୍ୱରୁ ବଞ୍ଚିତ କରନ୍ତୁ।
ବନ୍ଦ କର, ବନ୍ଦ କର ତୁମର ସେ ମାୟା ଭକ୍ତି ଭାବ। ରାମ ଲକ୍ଷ୍ମଣ ବ୍ୟତୀତ ଅନ୍ୟ କିଛି ମୁଁ ଚାହେଁ ନା।
ଶାନ୍ତ ହୁଅ ପ୍ରଭୁ, ବିଶ୍ୱାସ କର, ସ୍ୱୟଂ ମହାରାଜା ଯେ ସମର ବିଜୟୀ, ଚକ୍ଷୁର ପଲକରେ ଶହ ଶହ ତାଡ଼କା ସୁବାହୁ ଶେଷ କରିପାରନ୍ତି। ରକ୍ଷା କର, ମୋର ବିନମ୍ର ନିବେଦନ।
ନିରବୟ ସୁମନ୍ତ, ବେଶୀ କିଛି କହୁଛ ତ ହଉଛ ଅଭିଶପ୍ତ। ତୁମ ସହିତ ବିଶ୍ୱାମିତ୍ରର କଥା ନୁହେଁ।
ପ୍ରତିଜ୍ଞା କଣ୍ଠରେ କହିବି ପ୍ରଭୁ।
କହିବାର ଦରକାର ନାହିଁ। ସିଧା ସିଧି ମନା କରିଦିଅ, ମୁଁ ଫେରିଯିବି। ଏ ସର୍ପ ପରି ବକ୍ର ଗତିରେ ଧାଉଁଛ କାହିଁକି? ସନ୍ତାନ ରୂପ ବିଳକୁ ଲକ୍ଷ୍ୟ କରି।
ରାମ ଲକ୍ଷ୍ମଣକୁ ସ୍ୱପଦ ସଂକୁଳ ବନକୁ ପଠାଇ ମୁଁ ନିଶ୍ଚିନ୍ତରେ ରହିପାରିବି ନାହିଁ।
ଉତ ତାହେଲେ ମୁଁ ଚାଲିଲି ଲିପ୍ତ ହସ୍ତରେ। କହିବି ରାଜା ଦଶରଥ, ତୁମର ପୁତ୍ର ଶ୍ରେୟର ଯୋଗ୍ରହକୁ ଅଭିଶାପ ଜଳାଇ ମୁହୂର୍ତ୍ତକରେ ଭସ୍ମ କରାଉଛି। ଯାହାରି ମନ୍ତ୍ରଣାରେ ତ୍ରିଭୁବନ ଧ୍ୱଂସ ହୋଇପାରେ, ସପ୍ତ ସାଗର ଜଳ ଶୂନ୍ୟ ହୋଇପାରେ, ହିମାଳୟ ଗନ୍ଧମାର୍ଦନ ଗୋବର୍ଦ୍ଧନ ପ୍ରସ୍ତି ତୁଳା ପରେ ଉଡ଼ିପାରେ ଗଗନ ମାର୍ଗରେ, ତା ସହିତ ତୁମେ ଆଜି କରିପାର ପ୍ରତାରଣା ପ୍ରତାରିତ।
କ୍ଷମା କରନ୍ତୁ ଗୁରୁଦେବ, କୋପ ଶାନ୍ତ କରନ୍ତୁ। ଚାଲନ୍ତୁ, ଏଇ ମୁହୂର୍ତ୍ତରେ ରାମ ଲକ୍ଷ୍ମଣକୁ ପଠାଇବି ଆପଣଙ୍କ ସହିତ।
ତୁଷ୍ଟ ହେଲିବ, ଚାଲ, ଯେତେ ଚଞ୍ଚଳ ପାର ଲଗାଅ ଶ୍ରୀରାମ ଲକ୍ଷ୍ମଣେ।
ଆସନ୍ତୁ ଗୁରୁଦେବ, ଆସନ୍ତୁ।
ଦଶରଥ ପୁତ୍ର ଶ୍ରେୟର ଅନ୍ଧ ହୋଇ ହରାଇ ବସିଛି କିଛି ତାର ବାହୁ ଜ୍ଞାନ, କିନ୍ତୁ କୁମାର ଦ୍ୱୟଙ୍କ ଉପରେ ମୋର ସନ୍ଦେହ ଆସେ।
ଗୁରୁଦେବ, କଣ ଭାବୁଛନ୍ତି ଆପଣ?
କୁହନ୍ତୁ, ଆମକୁ କ'ଣ କରିବାକୁ ହବ?
ଶୁଣ ରାମ ଲକ୍ଷ୍ମଣ, ମୋ ଭାବନା ଅସୀମ। ଦେଖ, ଆମକୁ ଯଥାସ୍ଥାନରେ ପହଞ୍ଚିବା ଲାଗି ଏଇ ପଥ ଯାଇ ଗଲେ ଖୁବ୍ କମ ସମୟ ଲାଗେ।
କିନ୍ତୁ ଏଇ ପଥଟି ବଡ଼ ଦୁର୍ଗମ, ଅସୁରମାନଙ୍କର ଆଡ୍ଡାସ୍ଥଳୀ। ଏଇ ପଥଟି ସୁଗମ, ବିପଦ ନଥାଏ। ମାତ୍ର ଅନେକ ବିଳମ୍ବରେ ପହଞ୍ଚୁଛୁ ଆମେ ଆଶ୍ରମରେ। ଏବେ କହିପାର କେଉଁ ପଥ ଯାଇ ଯିବା?
ବିଳମ୍ବରେ କାର୍ଯ୍ୟ ଲାଭ, ବିଳମ୍ବ ହେଉ ବରଂ ଯୋଉ ବାଟରେ ବିପଦ ନାହିଁ ସେ ବାଟେ ଯିବା ହିଁ ମଙ୍ଗଳ।
ଜଙ୍ଗଲୀ ରାକ୍ଷସମାନେ ବଡ଼ ମାଂସାଶୀ, ସେମାନଙ୍କ ସମ୍ମୁଖୀନ ହବା ଅର୍ଥ ନିଜ ହାତେ ନିଜ ସମାଧି ଖୋଳିବା।
ଧନ୍ୟବାଦ। ମୋ ପରୀକ୍ଷା ଆରମ୍ଭ ଆହୁରି ଶେଷ ହୁଏ। ଚାଲ ରାଜଧାନୀକୁ, ତୁମକୁ ଛାଡ଼ି ଦେଇ ମୁଁ ମୋର କର୍ତ୍ତବ୍ୟ କରିବି। ଆସ ଭରତ ଶତ୍ରୁଘ୍ନ।
ଗୁରୁଦେବ, ଆମେ ଦୁହେଁ ଶ୍ରୀରାମ ଲକ୍ଷ୍ମଣ।
ଗୁରୁଦେବ, ଆମେ ଦୁହେଁ ରାମ ଲକ୍ଷ୍ମଣ।
ସାବଧାନ! ତରୁଣ ବୋଲି ମିଛ କହି ତିଷ୍ଠି ପାରିଛ। ଅକଲି ରାମ ଲକ୍ଷ୍ମଣ ରାଜନଗରୀରେ ତୁମେ ହେଉଛ ନକଲି ରାମ ଲକ୍ଷ୍ମଣ। ବାପା ଭଳି ଛଳନା ନ କରି ଚାଲି ଆସ।
ହ୍ୟାଲୋ।
ରାମ ଲକ୍ଷ୍ମଣଙ୍କ ପରି ବି ଭରତ ଶତ୍ରୁଘ୍ନ ମୋରି ପୁତ୍ର। ଏ ଦୁହିଁଙ୍କ ପରି ସେ ଦୁହେଁ ମଧ୍ୟ ମୋ ପ୍ରାଣର ପ୍ରାଣ। ଅପରିଣାମଦର୍ଶୀ ତରୁଣ ଦୁହିଁଙ୍କୁ ମୁଁ ଛାଡ଼ିଦେଇ ଚିନ୍ତିତ ଏବଂ ଦୁଃଖିତ।
ସ୍ୱାମୀ, ମୁଁ ଆହୁରି ଦୁଃଖିତ।
ମୁଁ ଜାଣେ କୈକେୟୀ, ଭରତ ଶତ୍ରୁଘ୍ନକୁ ପଠାଇ ତୁମ ମନରେ ଦୁଃଖ ଦେଇଛି।
ତୁମେ ରାଜ୍ୟ କରି କରି ମଥାରେ ଚୂଳ ସିନା ପାଚିଗଲାଣି, କିନ୍ତୁ ତୁମର ବୁଦ୍ଧି ପାଚି ନାହିଁ। ଆଉ ମୋ କଥାର ଅର୍ଥ ତମେ ଏଇଆ ବୁଝିଲ?
ଆଉ ତୁମେ କଣ କୁହ ଯେ?
ରାମ ଲକ୍ଷ୍ମଣଙ୍କ ବିନିମକ୍ଷେ ରାମ ଲକ୍ଷ୍ମଣଙ୍କୁ ରାମ ଲକ୍ଷ୍ମଣ ନାମ ଦେଇ ପଠାଇବାର ତୁମର ଅତି ଭୁଲ ହୁଏ। ବ୍ରହ୍ମର୍ଷି ଯଦି ଜାଣିବାକୁ ପାଅନ୍ତି, ତୁମ ଶଠତାର ପରିଣତି କ'ଣ ହେଉଛି କହି ହେଉନାହିଁ।
କଣ କହିବି ରାଣୀ, ବାହ୍ୟ ଜ୍ଞାନ ଶୂନ୍ୟ ହୋଇ ସତରେ ମୁଁ ମହା ଭୁଲ କରି ବସିଛି।
ତା ପାଇଁ ଦାୟୀ ଅନ୍ୟ କେହି ନୁହେଁ, ତୁମେ। ଏ ବଂଶରେ କୌଣସି ରାଜା ମିଥ୍ୟାରେ ଆଶ୍ରୟ ନେଇନଥିଲେ। ଶ୍ରୀ ରଘୁନାଥ ଦେଶର ରାଜାମାନେ ବାସ୍ତବିକ ସତ୍ୟସନ୍ଧ ଧର୍ମ ପରାୟଣ। ହଁ ହଁ,
କଣ କହିବି ରାଣୀ, ବ୍ରହ୍ମର୍ଷି ଫେରି ଆସନ୍ତି ତ ରକ୍ଷା ନାହିଁ ଆଉ। ନିଶ୍ଚୟ ତାଙ୍କ କ୍ରୋଧାନଳରେ ମୁଁ ଭସ୍ମସାଇ ହେଉଛି।
ନିର୍ଭୟ ରହୁ ସ୍ୱାମୀ। ବ୍ରହ୍ମର୍ଷି ଯଦି କ୍ଷିପ୍ତ ହୁଅନ୍ତି ତ ତାଙ୍କ ପାଦ ଧରି କ୍ଷମା ମାଗି ହସ ହସ ମନରେ ରାମ ଲକ୍ଷ୍ମଣକୁ ଯିବାକୁ ଦିଅ। ଏ ଦିନ କରୁଛ, ବଂଶରେ ରଖୁଛ ବ୍ରହ୍ମ ଅଭିଶାପର ମହାକଳଙ୍କ। ହଁ ହଁ, ବ୍ରହ୍ମ ଅଭିଶାପର ମହାକଳଙ୍କ।
ରୁହ ରୁହ କୈକେୟୀ, ଏ ଦୁଃସମୟରେ ମତେ ସଦୁପଦେଶ ଦେଇଯାଅ।
ନିର୍ଭୟ ରହୁ ସ୍ୱାମୀ। ବ୍ରହ୍ମର୍ଷି ଯଦି କ୍ଷିପ୍ତ ହୁଅନ୍ତି, ତାଙ୍କ ପାଦ ଧରି କ୍ଷମା ମାଗି ହସ ହସ ମନରେ ରାମ ଲକ୍ଷ୍ମଣକୁ ଯିବାକୁ ଦିଅ। ଏ ଦିନ କରୁଛ, ବଂଶରେ ରଖୁଛ ବ୍ରହ୍ମ ଅଭିଶାପର ମହାକଳଙ୍କ। ହଁ ହଁ, ବ୍ରହ୍ମ ଅଭିଶାପର ମହାକଳଙ୍କ।
ବାଟରେ ଭରତ ଶତ୍ରୁଘ୍ନଙ୍କ ପରିଚୟ ପାଇ ବ୍ରହ୍ମର୍ଷି ନିଶ୍ଚୟ ଉତ୍ତେଜନା ସହ ଫେରୁଥିବେ, ତାହା ହିଁ ସର୍ବନାଶ।
ଦଶରଥ, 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 ନିଅ ତୁମ ରାମ ଲକ୍ଷ୍ମଣକୁ। ଦଶରଥ, ରବି ବଂଶ ତଥା ରଘୁବଂଶରେ ତୁମ ଆଜି କରିଛ ସତ୍ୟର ପ୍ରକାଶ। ମିଥ୍ୟାର ଆଶ୍ରୟ ନେଇ ତୁମ ପରି କୁଳ କଳଙ୍କ ରାଜା ଏଥି ପୂର୍ବରୁ ନଥିଲେ କେହି ଏ ବଂଶରେ। ଶତଧିକ୍ ତୁମକୁ ଆଉ ତୁମର ସନ୍ତାନ ଶ୍ରୀଙ୍କୁ।
ଜାଣି ଜାଣିବୁ ଆପଣଙ୍କ ନିକଟରେ ମହା ଅପରାଧ କରିଛି। ମୋର ଅପରାଧ କ୍ଷମା କରନ୍ତୁ ଗୁରୁଦେବ, କ୍ଷମା କରନ୍ତୁ।
ଦୂର ଗୁରୁଦ୍ରୋହୀ, ଦୂର ଗୁରୁଦ୍ରୋହୀ, ବ୍ରହ୍ମଦ୍ରୋହୀ, ସ୍ୱାର୍ଥପର ମନୁଷ୍ୟ। ଜାଣ ତୁମେ ରାଜା ବ୍ରହ୍ମର୍ଷି ବିଶ୍ଵାମିତ୍ର କିଭଳି ଭାବରେ କରିଛ ପ୍ରତାରିତ।
ତୁମର ଏ ବଳି ସଟଟା ବିଧାନ ହେତୁ ମୁଁ ମୋର କ୍ରୋଧାଗ୍ନିରେ ଜଳାଇ ଅଚଳ ଅବସ୍ଥାରେ ରଖାଇବି।
ଶାନ୍ତ ହୁଅନ୍ତୁ କୃପାମୟ। ଅନ୍ଧ ମୁନିଙ୍କ ଅଭିଶାପ ପ୍ରତି ମୁହୂର୍ତ୍ତରେ ମତେ ଦୁର୍ବଳ କରିଦେଉଛି। ସେହି ଅଭିଶାପ ଭୟରେ ସତ୍ୟବ୍ରତ ଧର୍ମପରାୟଣ ରାଜା ଦଶରଥ ନେଇଛି ଆଜି ମିଥ୍ୟାର ଆଶ୍ରୟ। ଏଣୁ ପାଦ ଧରି ଅନୁନୟ କରୁଛି, ପାଦ ଧରି ଅନୁନୟ କରୁଛି।
ଧୁମ୍ମୟ କୃତଜ୍ଞ ନାରକେ। ଆରେ ଆରେ ଆତ୍ମା ଗର୍ବି ସ୍ୱାର୍ଥନ୍ଧ ରାଜନ, ତୁ ଆଜି ମୋ ମଗଜରେ ଯେଉଁ ନିଆଁ ଧରାଇ ଦେଇଛୁ, ମୋର ଏଇ ଜଳନ୍ତା ବଡ଼ ଅଗ୍ନିରେ ମୁଁ ତୋତେ ଭସ୍ମ କରିବି ଆଉ ଜଗତକୁ ଶିକ୍ଷା ଦେଇଯିବି। ସ୍ୱାର୍ଥ ଯେ ହୁଏ ଗୁରୁଦ୍ରୋହୀ ବ୍ରହ୍ମଦ୍ରୋହୀ, ତାର ପରିଣାମ ଭୟାବହ।
ସ୍ୱାର୍ଥ ହେତୁ
ଜାଗି ଉଠ, ଜାଗି ଉଠ, କ୍ରୋଧାଗ୍ନି ତୁମରି ନିଲିଆନ ଶିକ୍ଷା ତୁଳି।
କ୍ଷମା କରନ୍ତୁ ଗୁରୁଦେବ, କ୍ଷମା କରନ୍ତୁ, କ୍ଷମା କରନ୍ତୁ।
ନା ନା ନା, ଓ ତୋର କୌଣସି ଆକୁତି ମିନତି ଗ୍ରହଣ କରିବି ନାହିଁ। ଓ ଯଦି ଆସ, ତୋତେ ମୁଁ ଭସ୍ମ କରିବି।
ଶାନ୍ତି, ଶାନ୍ତି, ଶାନ୍ତି।
ଶାନ୍ତ ହୁଅନ୍ତୁ ପୂଜ୍ୟ ଗୁରୁଦେବ। ପିତାଙ୍କ ଅପରାଧ ହେତୁ ଆପଣଙ୍କ ନିକଟରେ ଦୀନ ଅକିଞ୍ଚନ ରାମ କ୍ଷମା ପ୍ରାର୍ଥୀ।
ଉଠି ଆସ, ଉଠି ଆସ ମୋର ରାଘବ ଯୁଗଳ। ତୁମର ସ୍ଥାନ ବିଶ୍ୱାମିତ୍ରର ପାଦ ତଳେ ନୁହେଁ, ଏଇ ବକ୍ଷରେ। ଆହା କି ଶାନ୍ତି, କି ତୃପ୍ତି! ବିଶ୍ୱାମିତ୍ର ଆଜି ମହାଭାଗ୍ୟମାନ, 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 ସ୍ୱୟଂ ନରନାରାୟଣଙ୍କୁ କୋଳରେ ଧାରଣ କରି।
ଚାଲନ୍ତୁ ଗୁରୁଦେବ, ଆପଣଙ୍କ ଆଶୀର୍ବାଦ ପାଥେୟ କରି ଧରି ଧନୁର୍ବାଣ ରାମ ଲକ୍ଷ୍ମଣ ବିନାଶିବେ ତାଡ଼କୀ ସୁବାହୁଙ୍କୁ। ବିଶ୍ୱର କଲ୍ୟାଣ ନିମିତ୍ତ ରାମ ଲକ୍ଷ୍ମଣ ଶତ ସହସ୍ର ବିପଦ ପଥରେ ବି ଆଗେଇ ଯିବେ କର୍ତ୍ତବ୍ୟ ପଥରେ। ପିତା ବୀର ସନ୍ତାନ ଲାଭ କରି ଭୟ କରନ୍ତି କାହାକୁ?
ଗୁରୁଦେବ, ଆମ୍ଭ ଦୁଇ ଭାଇଙ୍କ ଅନୁରୋଧ ରକ୍ଷା କରି ବୃଦ୍ଧ ପିତାଙ୍କୁ କ୍ଷମା ଦିଅନ୍ତୁ। ପିତା ମୋର ସତ୍ୟବାଦୀ, କିନ୍ତୁ ପୁତ୍ର ସ୍ନେହରେ ଅନ୍ଧ ହୋଇ ଆପଣଙ୍କ ପ୍ରତି କରିଛନ୍ତି ଅପମାନନା।
ନା ଦଶରଥ, ମୁଁ ନୁହେଁ, ତାଙ୍କ ତୁଳନା ସେ ନିଜେ। ତାଙ୍କୁ ରକ୍ଷା କରିବାକୁ ତ୍ରିଜଗତ କେହି ସମର୍ଥ ନୁହନ୍ତି। ଆସ ମୋର ଆଶାର କଳ୍ପବଟ ରାଘବ ଯୁଗଳ।
ବିଦାୟ ଦିଅନ୍ତୁ ପିତା।
ଯାଅ ପୁତ୍ର, ଫେରି ଆସ ଜୟଯୁକ୍ତ ହୋଇ।
ତେବେ ଚାଲନ୍ତୁ ମୋ।
ଧୀରେ ଧୀରେ ମାରି ଆସେ ଘନ ଅନ୍ଧକାର। ଏଇ ସ୍ଥାନେ ଏଇ ମନେ ବାସ କରେ ତାଡ଼କୀ ରାକ୍ଷସୀ। ପାଇଲେ ସନ୍ଧାନ ଆକ୍ରମଣ ଘଟିବ ଆମର ନିଶ୍ଚୟ। ଚାଲ, ବେଗେ ଚାଲ ଦୁହେଁ।
କି କାରଣେ ଭୟ କର ମହର୍ଷି? ଯଦି ଥାଏ ତାଡ଼କୀ ରାକ୍ଷସୀ, ଆଉ ଯଦି ଆସି କରେ ଆକ୍ରମଣ, ସୁନିଶ୍ଚିତ କରେ ମୋର ହୋଇବ ନିଧନ। ବଡ଼ ଆଶା ମୋର ଭେଟିବାକୁ ତାକୁ, ଆସୁ ଦେଖିବି କିପରି ଭୀଷଣ ରୂପ ସେ।
ନିଶାଚରୀ ବଡ଼ ଦୁଷ୍ଟ, ବଡ଼ ଭୟଙ୍କର ରୂପ ଦର୍ପରେ ତାରି ଭୟ ବନସ୍ଥଳ କମ୍ପେ ଥର ହର ହୋଇ। ଶୀଘ୍ର ଚାଲ ରାମ, ଆସିଲେ ଦୁଷ୍ଟ ରାକ୍ଷସୀ ଘଟିବ ଅନିଷ୍ଟ ଆମର।
କିଛି ଭୟ ନାହିଁ ମହର୍ଷି, ତବ ଆଶୀର୍ବାଦେ ତାଡ଼କୀକୁ ନିଶ୍ଚୟ କରିବି ସଂହାର। କାହିଁ ଅଛି ସେ ଭୀଷଣ ରାକ୍ଷସୀ? ଭକ୍ଷଣ କରିଛି ଯେ କେତେ ଋଷିଙ୍କର ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଛି ଯେ କେତେ ଯଜ୍ଞ ଅନୁଷ୍ଠାନ। ତେଣୁ ପଡ଼ିଲେ ଦୃଷ୍ଟିରେ ମୋହର, ଏହି କ୍ଷଣି ପଠାଇବି ସମର ସଦନେ।
ଆରେ ତମମାନଙ୍କୁ ଆଜି ଖାଇବି, ତମମାନଙ୍କୁ ଆଜି ରାମ୍ପି ରାମ୍ପିକି ଖାଇବି। ଆରେ ଆସ, ଆରେ ଆସ।
ଆଜି ବହୁତ
ଉପବାସ ସମୟରେ ସୁରକ୍ଷିତ ଏତେ ଦିନ ପରେ ମିଳିଛି ଆହାର। ଦୁଇଟି ସୁକୁମାର ବାଳକ, ଦୁଇଙ୍କର ରକ୍ତ ମାଂସରେ ପରିତୃପ୍ତି କରାଇବି ଉଦାର ମୋହର। ଆସ, ଏକା ସଙ୍ଗେ ଚାଲି ଆସ।
ରାମ, ଏଇ ସେଇ ରାକ୍ଷସୀ ଦେଖ ସମ୍ମୁଖରେ। ରକ୍ଷା କର ରାମ, ରକ୍ଷା କର ରାମ।
ସାବଧାନ ଦୁଷ୍ଟ ରାକ୍ଷସୀ, ଚାଲିଯାଅ ସମ୍ମୁଖରୁ ମୋର। ଭକ୍ଷଣରେ ନ କରୁତୁ ଆଶା, ନଚେତ୍ ରାମ ମାନେ ହାରିବୁ ଜୀବନ।
ଅଗ୍ରଜ,
ମୁକ୍ତ ବ୍ୟକ୍ତି ଶିଶୁ,
ଅଗ୍ରଜ,
ଭୟଙ୍କର ରୂପ ଏହାର।
କିଛି ଭୟ ନାହିଁ ଲକ୍ଷ୍ମଣ, କାନ୍ଦେ ଥିଲା ମୋର ଧନୁଷ ରାଜନ, ଏକାଶରେ ବଢ଼ାଇବି ସମାନ ସାବଧାନେ।
ମୁକ୍ତ ବ୍ୟକ୍ତି ଶିଶୁ, ଜାଣି ତାଡ଼କା ଶକ୍ତି ଏକା ସଙ୍ଗେ ଘେନିଛି କେତେ ଜୀବନ। ଆଶା ହଉ ଏଇ ପୂର୍ଣ୍ଣମାନେ, ଆରେ ମୁଁ ଖାଇବି।
ଆଜି ତମେ
ଏଇ ରାମ ମାନେ।
ତାଡ଼କ ରାକ୍ଷସୀ ରାମ ଲକ୍ଷ୍ମଣ ତାଡ଼କ ରାକ୍ଷସୀ ରାମ ଲକ୍ଷ୍ମଣ।
ଆସ ଆସ ରାମ ଲକ୍ଷ୍ମଣ ଆସ। ଖାଇ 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 ଆସ ଆସ